ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ସଂଘଟିତ ହେବ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅପରାହ୍ନ 2ଟା 28 ମିନିଟରେ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା 32ରେ ଶେଷ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 54 ମିନିଟରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ, 5ଟା 16 ମିନିଟରେ ଶେଷ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ 20 ମିନିଟ୍ ଧରି ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହୁଥିବାରୁ ଭୁବନେଶ୍ୱରରେ ପରାଗ ଦୃଶ୍ୟମାନ ହୋଇନପାରେ। ତେବେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଦିଗ୍ବଳୟରେ ଥିବେ, ସେ ସମୟରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିବ। ସେଥିପାଇଁ ମହାଜାଗତିକ ଦୃଶ୍ୟକୁ ପ୍ରାୟତଃ ଓଡ଼ିଶା ଆକାଶରେ ଦେଖିବା ସମ୍ଭବ ହୋଇନପାରେ ବୋଲି କହିଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ଯେଉଁଠାରେ ବି ଏହା ଦୃଶ୍ୟମାନ ହେଉଛି, ସେଠାରେ ଏହାକୁ ଖାଲି ଆଖିରେ ଦେଖିବା କଥା ନୁହେଁ। ଆଜି ସୂର୍ଯ୍ୟପରାଗରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଗତକାଲି ରାତି 11ଟା 54ରେ ଶ୍ରୀମନ୍ଦିର ଏବଂ 12ଟା 10ରେ ଜୟ ବିଜୟ ଦ୍ୱାର ଫିଟା ହେଲା ପରେ ସମସ୍ତ ନୀତିକାନ୍ତି ଆଗକୁ ବଢ଼ିଥିଲା ଏବଂ ଭୋଗମଣ୍ଡପ ସରିବା ପରେ ନୀତି ଅଟକିଛି। ନୀତି ନିର୍ଘଣ୍ଟ ଅନୁସାରେ ରାତି 12ଟା 50 ମିନିଟରେ ମଙ୍ଗଳ ଆଳତୀ, 1ଟା 15ରେ ଅବକାଶ, 2ଟା 25ରେ ଗୋପାଳ ବଲ୍ଲଭ, 2ଟା 50ରେ ସକାଳ ଧୂପ, 3ଟା 35ରେ ବାଳ ଧୂପ ହୋଇଥିଲା। ଭୋର 4ଟାରେ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହେବା ପରେ 4ଟା 30ରେ ପ୍ରଥମ ଭୋଗ ମଣ୍ଡପ ଉଠିଥିଲା। 4ଟା 57ରୁ ପାକତ୍ୟାଗ, ଦେବନୀତି ନିଷେଧ ଥିବାରୁ ପ୍ରଥମ ଭୋଗମଣ୍ଡପ ସରିବା ପରେ ନୀତି ଅଟକିଛି। ପାକତ୍ୟାଗ ପୂର୍ବରୁ ଠାକୁରମାନେ ରତ୍ନବେଦରେ ତଡ଼ପ ଲାଗି ହୋଇ ବସିଛନ୍ତି। ତାପରେ ସକାଳ 5ଟାରୁ ଭକ୍ତମାନେ ଭିତର କାଠ ନିକଟରୁ ଦର୍ଶନ କରୁଛନ୍ତି। ଆଜି ଗ୍ରହଣ ସ୍ପର୍ଶ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡ, ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 25 ମିନିଟ୍ 52 ସେକେଣ୍ଡରେ ହେବ। ଗ୍ରହଣ ସମୟ ଦେଖି ଅନ୍ୟାନ୍ୟ ଦୈନନ୍ଦିନ ନୀତି ହେବାର ବିଧି ରହିଛି।
ଗ୍ରହର ଅଧୀନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅଛନ୍ତି। ସେଇଥିପାଇଁ ଗ୍ରହର ସୂର୍ଯ୍ୟ ପରାଗ ଲାଗିଥିବା ଦ୍ୱାରା ସମସ୍ତେ ସେଇଥିପାଇଁ ନୀତିକାନ୍ତି ମଧ୍ୟ ସରଳ ସମ୍ପୂର୍ଣ୍ଣ ଭାବରେ ସକାଳୁ ସକାଳୁ ଭୋରୁ ଭୋରୁ ସମସ୍ତ ନୀତିକାନ୍ତି ସରିଯାଇଛି, ଯାହାକି ଗ୍ରହଣ ସ୍ପର୍ଶ ବା ଗ୍ରହଣ ସ୍ପର୍ଶ ପୂର୍ବରୁ 12 ଘଣ୍ଟା ପୂର୍ବରୁ ଦେବନୀତି ବନ୍ଦ ବା ପାକତ୍ୟାଗ ବନ୍ଦ। ସେଥିପାଇଁ ପାକତ୍ୟାଗ ହେଉଥିବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସବୁ ସରିଯାଇଛି।
ବଡ଼ ଆନନ୍ଦର କଥା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହୋଇକରି ରାତି 2ଟା 38 ସମୟରେ ସକାଳ ଧୂପ, ଖେଚେଡ଼ି ଭୋଗ ରାଧା ଦାମୋଦର ବେଶରେ ମହାପ୍ରଭୁ ଖାଇଛନ୍ତି ଏବଂ ଭୋଗ ମଣ୍ଡପ ମଧ୍ୟ ଭୋର 5ଟା 30ରୁ ସରିଲାଣି। ସବୁ ଭକ୍ତଙ୍କର ମନରେ ଗୋଟେ ଉନ୍ମାଦନା, ମହାପ୍ରସାଦ ଏତେ ସହଳ, ସେମାନେ ଅଭଡ଼ା, ଡାଲମା, ଖେଚେଡ଼ି, ଶାଗ, ବେସର ସବୁ ନେଇକରି ନିଜ ଘରକୁ ଯାଉଛନ୍ତି। ସବୁଆଡ଼େ ପାକତ୍ୟାଗ ହେଇଥିଲେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବାରେ ଗୋଟେ ଅନନ୍ୟ ଗୋଟେ ମନରେ ଉଦ୍ଦୀପନା ରହିଛି ଏବଂ ମହାପ୍ରଭୁ ବର୍ତ୍ତମାନ ତଡ଼ପ ଉତ୍ତରୀ ଲାଗି ହେଇକିରି ଦର୍ଶନ ଚାଲିଛି। ଏହି ସମୟ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାଲି ମହାପ୍ରଭୁ ରତ୍ନ ସିଂହାସନରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଏବଂ ତତ୍ ପରବର୍ତ୍ତୀ ଅନ୍ୟାନ୍ୟ ନୀତିଗୁଡ଼ିକ ଆରମ୍ଭ ହେବ।
ଭୋଗ କରିନେଇ, ବତି ନଗେଇନେଇ ଖୁସିରେ ଦର୍ଶନ କରିଛି ପ୍ରଭୁ।
କେତେବେଳୁ ଆସି ମହାପ୍ରଭୁ? ମୁଁ ସକାଳ 5ଟାରୁ ଆସିକିରି ଦର୍ଶନ କଲି। ଏଠି ମୁଁ ହୋଟେଲ ରହୁଥିଲି, ମୁଁ ଢେଙ୍କାନାଳ ଆସିଛି। ସେମିତି ମନ ଭାରି ଖୁସି ଅଛି।
ଅଧିକ ଆଲୋଚନା କରିବା ପାଇଁ ଚକ୍ଷୁ ବିଶେଷଜ୍ଞ ଡାକ୍ତର ନାଗେଶ୍ୱର ସୁବୁଦ୍ଧି ଆମ ସହିତ ଅଛନ୍ତି। ଡାକ୍ତର ସୁବୁଦ୍ଧି, ସ୍ୱାଗତ ଆପଣଙ୍କୁ। ଡାକ୍ତର ସୁବୁଦ୍ଧି, ଏଇ ସୂର୍ଯ୍ୟ ପରାଗ ଯେତେବେଳେ ଲାଗିବ ସେ ସମୟରେ ମନା କରାଯାଉଛି ଖାଲି ଆଖିରେ ଦେଖିବା ପାଇଁ ସୂର୍ଯ୍ୟକୁ, ତା ପଛର କିଛି କାରଣ?
ନମସ୍କାର। ଆଜ୍ଞା, ଖାଲି ଆଖିରେ ଦେଖିଲେ, କାରଣ ଏଇ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟର ଯେଉଁ ବିକିରିତ କିରଣ ଆସେ, ସେ କିରଣ ଗୁଡ଼ିକ ଚକ୍ଷୁ ପ୍ରତି କ୍ଷତିକାରକ। କାରଣ ଏହି ସମୟରେ ଆମର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ और ଇନଫ୍ରାରେଡ୍ ରେସ୍ ଏଗୁଡ଼ା ସିଧା ଆସିକି ଆମ ଚକ୍ଷୁରେ ଆଘାତ କରିଥାଏ। ଚକ୍ଷୁର ଗୋଟେ ସୂକ୍ଷ୍ମ ଜିନିଷ ଅଛି, ଗୋଟେ ରେଟିନା, ଯଦ୍ୱାରା କି ଆମର ଯେଉଁ ଇମେଜଟା ଫର୍ମେସନ୍ ହୁଏ। ସେଇ ରେଟିନାରେ ଆସି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଯେତେବେଳେ ପଡ଼ିବ, ଆମ ଯେଉଁ ଚକ୍ଷୁର ଯେଉଁ ସେଲ୍ସ ଅଛି, ଯେଉଁଟାକି ଆମେ ରେଟିନାଲ ସେଲ୍ କହୁ, ସେଲ୍ ସବୁ ଡ୍ୟାମେଜ୍ ହେଇଯାଏ, ଯଦ୍ୱାରା କି ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବେ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଖାଲି ଆଖିରେ ଆମେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହଁ।
ଆଜ୍ଞା, ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। ଯେହେତୁ ଚଳିତ ଥର 20 ମିନିଟ୍ ପାଇଁ ଓଡ଼ିଶାରେ ହେବ ଏବଂ ହୁଏତ ଦୃଶ୍ୟମାନ ହୋଇନପାରେ ମଧ୍ୟ, କାରଣ ଯାହା ପାଣିପାଗ କହୁଛି ଆକାଶ ମେଘାଚ୍ଛନ୍ନ ରହିବ, ତ ସେ ସମୟରେ କିଛି ବିଶେଷ ଭାବରେ ଅସୁବିଧା ହେବ କି ଯଦି ଖାଲି ଆଖିରେ ବି କିଏ ଦେଖିଦେଲା?
ଆଜ୍ଞା, ନିଶ୍ଚୟ। ତା ଦୁଇ ପ୍ରକାର ବ୍ଲାଇଣ୍ଡନେସ୍ କରେ, temporary blindness, permanent blindness. Temporary blindness ଯଦି ଆମେ କମ୍ ସମୟ ଦେଖୁ, ତାହେଲେ ହୁଏତ ଟେମ୍ପୋରାରୀ ବ୍ଲାଇଣ୍ଡନେସ୍ ହୁଏ। ଆମର ଯେଉଁ ଗୋଟେ କଳା ଛାଇ ଆମେ ଦେଖୁ ସବୁବେଳେ ଆମ ଜୀବନ, ଆମେ ଯେତେବେଳେ ସବୁ ଦେଖୁ, ଦୁନିଆ ସାରା ଦେଖୁ, ସବୁବେଳେ ଆମର ଗୋଟେ କଳା ଛାଇ ଦେଖାଯିବ। ଏଇଟା ଅନ୍ତତଃ 6 ମାସ ଖଣ୍ଡେ ରହିବ। ଆଉ ଯେତେବେଳେ ପରମାନେଣ୍ଟ ଡ୍ୟାମେଜ୍, ଯେଉଁଟାକି ଆପଣ ରେଟିନାଟାକୁ ନଷ୍ଟ କରିଦିଏ, ପରମାନେଣ୍ଟଲି ଆମର ସେଣ୍ଟ୍ରାଲ ଭିଜନଟା ଲସ୍ ହେଇଯାଏ। ସେଇ ସେଣ୍ଟ୍ରାଲ ଭିଜନ ଆମକୁ ପଢ଼ିବାର ଅସୁବିଧା ହୁଏ, କମ୍ପ୍ୟୁଟର ଦେଖିବାର ଅସୁବିଧା ହୁଏ। ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଉଛୁ କି ଜନସାଧାରଣ ଖାଲି ଆଖିରେ ଦେଖନ୍ତୁ ନାହିଁ।
ସମସ୍ତେ ଦେଖିବା ଦରକାର। ଆମର ଅଛି ଇକ୍ଲିପ୍ସ ଚଷମା ବୋଲି ଗୋଟେ ଅଛି, ସ୍ପେଶାଲ ଚଷମା, ଯେଉଁଥିରେ କି 5 ଡେନ୍ସିଟି ଫିଲ୍ଟର୍ସ ଅଛି, ଯେଉଁଟା ପୁରା ଲାଇଟ୍ଟା ଫିଲ୍ଟର କରିଦିଏ, ତାହେଲେ ଆପଣ ଆରାମରେ ସେଟାକୁ ଦେଖିପାରିବେ, କିଛି କ୍ଷତି ହେବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଚକ୍ଷୁପରାଗ ସମୟରେ, ସୂର୍ଯ୍ୟପରାଗ ସମୟରେ ସମସ୍ତେ ଘରେ ରହନ୍ତୁ, ଜମା ଚେଷ୍ଟା କରନ୍ତୁ ନାହିଁ ବାହାରକୁ ଆସି ସୂର୍ଯ୍ୟପରାଗ ଦେଖିବା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଟେଲିଭିଜନରେ ଦେଖନ୍ତୁ, ଟେଲିଭିଜନରେ ଆପଣ ସବୁ ଦୃଶ୍ୟମାନ ହେବ। ତେଣୁ ସମସ୍ତଙ୍କର ଆମର ଚକ୍ଷୁଟାକୁ ଯତ୍ନ ନେବା ନିହାତି ଦରକାର।
ଆଜ୍ଞା, ଛୋଟ ପିଲାଙ୍କ ପାଇଁ କଣ ପରାମର୍ଶ ଦେବେ?
ଛୋଟ ପିଲା ଚକ୍ଷୁ ସେମ୍ ଜିନିଷ, ପିଲାମାନେ କ'ଣ ଅସାବଧାନତା ବଶତଃ ମାନେ ପ୍ୟାରେଣ୍ଟସକୁ ନ ଜାଣି ଯାଇ ଦେଖିଦିଅନ୍ତି, କାରଣ ଏଇ ସମୟରେ ଯେଉଁ ତୀକ୍ଷ୍ଣ ରଶ୍ମି ଆସୁଛି, ଏ ରଶ୍ମିଟା କ୍ଷତିକାରକ, ଆଉ ପିଲାଙ୍କର ଆହୁରି କ୍ଷତିକାରକ, କାରଣ ଆମର ଯେଉଁ ଲେନ୍ସ ଯେଉଁଟା ଅଛି, ସେ ଲେନ୍ସଟା ଫିଲ୍ଟର କରିପାରେନି ଏ ତୀକ୍ଷ୍ଣ ରଶ୍ମିକୁ, ଯେଉଁଟାକି ଅଲ୍ଟ୍ରାଭାୟୋଲେଟ୍ ରେସ୍ କହୁ। ସେଟା ପିଲାମାନଙ୍କୁ ଆମେ ଜଗି ରହିବା ଦରକାର। ଯଦି ପିଲାମାନେ କୌଣସି ପିଲା ଦେଖିବାକୁ ଚାହୁଁଛି, ଇକ୍ଲିପ୍ସ ଚଷମା, ଯେଉଁଟାକି ସ୍ପେଶାଲ ଚଷମା ମାର୍କେଟରେ ମିଳୁଛି, ଆପଣ ଅନଲାଇନ୍ ବି ଆଣିପାରିବେ, ସେଥିରୁ ଆପଣ ବ୍ୟବହାର କରିପାରିବେ।
ଆଜ୍ଞା, ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ତ ସମସ୍ତେ ଉତ୍ସୁକତା ରହିଥାନ୍ତି, କିନ୍ତୁ ଯେଉଁଭଳି ଭାବରେ ଆମେ କହିବା ବର୍ତ୍ତମାନ ଚଳିତ ଥର ଯେହେତୁ ବିଶେଷ ଭାବେ ଆମେ କହିବା ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ବାହାରେ ଦେଖିପାରିବେ ଯାହା ଆଂଶିକ ଭାବରେ। କିନ୍ତୁ ବଡ଼ କଥା ହେଲା ଏଇ ଯୋଉ ସୂର୍ଯ୍ୟ ପରାଗକୁ ନେଇ ଡାକ୍ତର ସୁବୁଦ୍ଧି ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଅନେକ ପ୍ରକାର ପ୍ରଥା ବିଶ୍ୱାସ, ଅନେକ ପ୍ରକାର ପରମ୍ପରା, ଧର୍ମୀୟ ଭାବନା ସବୁ ଜଡ଼ିତ। ଏ ସମୟରେ ଏଇଟା କରିବାନି, ଏ ସମୟରେ ଦେବନୀତି ନିଷେଧ, ପାକ ନିଷେଧ, ଏଥିପାଇଁ କଣ ପରାମର୍ଶ ଦେବେ ଜଣେ ଡାକ୍ତର ହିସାବରେ?
ଦେଖନ୍ତୁ, ଚକ୍ଷୁ ତ କ୍ଷତିକାରକ ହେବ, ୟା ସାଙ୍ଗରେ ଆମ ଦେହ ଉପରେ ମଧ୍ୟ ଏହାର କ୍ଷତିକାରକ ରହିଛି। ଆମର ଖାଇବାରେ ଯେଉଁ ପଦାର୍ଥ ଡାଇଜେସନ୍ ଭଲ ହେବନି, ଆମର ମେଣ୍ଟାଲ ଟିକେ ଡିଷ୍ଟର୍ବାନ୍ସ ହେବ, ଆମେ ଟିକେ ଅଳସୁଆ ହେଇଯିବ ଏ ସମୟ, ଏଇ ପିରିୟଡ଼ଟାରେ। ସେଥିପାଇଁ ସମସ୍ତଙ୍କୁ କହିବି ଯେ ଏଇ ସମୟରେ ଆମ ସ୍ୱାସ୍ଥ୍ୟ ଯେଉଁ କ୍ଷତିକାରକ ରହିଛି, ଆଉ ମୋଷ୍ଟଲି ଆଖି ଉପରେ ତାର ଯେଉଁ ଇଫେକ୍ଟ ରହିଛି, ତେଣୁ ସମସ୍ତେ ୟାକୁ ଯତ୍ନ ନେବା ଦରକାର। ଆଉ ଏଥିରେ ଯେଉଁ ଦେଖିବା ଯଦି ନିହାତି ଚାହୁଁଛନ୍ତି, ଆପଣ ଟେଲିଭିଜନରେ ଦେଖନ୍ତୁ, ଟେଲିଭିଜନ ସବୁ ଦୃଶ୍ୟମାନ ହେବ।
ଆଜ୍ଞା, ଡାକ୍ତର ସୁବୁଦ୍ଧି, ଏଇ ଯୋଉ ଆପଣ କହିଲେ ଏଇ ଯୋଉ ରଶ୍ମି ଗୁଡ଼ିକ ଆସିଥାଏ ଯୋଉ ସୂର୍ଯ୍ୟଙ୍କ ପାଖରୁ, ତ କେଉଁ କେଉଁ ରଶ୍ମି ଆସିଥାଏ ଏବଂ ତା ଦ୍ୱାରା କଣ କ୍ଷତି ପହଞ୍ଚେ ବୋଲି ଆମେ କହିପାରିବା ଦର୍ଶକଙ୍କୁ?
ଏଇଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ରେସ୍, ଯେଉଁଟାକି ସାଧାରଣତଃ ଆମକୁ ଆସେନି। ସୂର୍ଯ୍ୟ ଯେଉଁଟା ଆସେ ଏଇ ସମୟରେ, ସୂର୍ଯ୍ୟପରାଗ ସମୟରେ ସେ ତ ତୀକ୍ଷ୍ଣ ରଶ୍ମି ଆସେ, ସିଧା ଆପଣ ଦେଖି ଆପଣ ରେଟିନା ଦେହରେ, ରେଟିନାର ଦୁଇଟା ସେଲ୍ ଅଛି, ରଡ୍ସ ଆଣ୍ଡ କୋନ୍ସ, ଯେଉଁ ରଡ୍ସ ଆଣ୍ଡ କୋନ୍ସକୁ ଏଟା ଡ୍ୟାମେଜ୍ କରିଦିଏ, ଯେଉଁଥିରେ କି ଆମର ଯେତେବେଳେ ଲାଇଟ୍ ପଡ଼େ, ଆମର ଇମେଜଟା ଫର୍ମେସନ୍ ହୁଏ ରେଟିନା ଦେହରେ। ଯେତେବେଳେ ଏଇ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେସ୍ ନର୍ମାଲି ଆମ ଆଖି ଭିତରେ ପଶେ ନାହିଁ, ସିଏ ଆସି ଆପଣଙ୍କର ଏଇ ଯେଉଁ ରେଟିନାକୁ, ଯେଉଁ ରଡ୍ସ ଆଣ୍ଡ କୋନ୍ସ, ତାକୁ ନଷ୍ଟ କରିଦେବ, ଯେଉଁଦ୍ୱାରା କି ଆପଣ ପରମାନେଣ୍ଟ ବ୍ଲାଇଣ୍ଡ ହେବାର ସମ୍ଭାବନା ରହିଛି। ଆଉ ଏଇ ପରମାନେଣ୍ଟ ବ୍ଲାଇଣ୍ଡନେସ୍ ଆପଣ ଜୀବନ ସାରା କଷ୍ଟ ପାଇବେ। ସେଥିପାଇଁ ଆପଣଙ୍କୁ କାହିଁକି ଆପଣ ଏଇ ସମୟ ଦେଖିବାକୁ ଚାହିଁବେ, ଯଦ୍ୱାରା କି ଆପଣ ପରମାନେଣ୍ଟ ଚକ୍ଷୁ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ ପ୍ରିକସନ୍ ନେବା ନିହାତି ଦରକାର। ଯଦି ନିହାତି ଦେଖିବା ଦରକାର, ଆପଣ ସ୍ପେକ୍ଟାକଲ ପିନ୍ଧନ୍ତୁ, ଯେଉଁଟାକି ସ୍ପେଶାଲ ସ୍ପେକ୍ଟାକଲ। ଇଭେନ୍ ସାଧାରଣ ଚଷମା ମଧ୍ୟ ହେବନି। ଆପଣ ଯେଉଁ ମାର୍କେଟ ଯେଉଁ ପୋଲାରାଇଡ୍ ଚଷମା ମିଳୁଛି, ସେଇଟା ବି ହେବ ନାହିଁ, କିମ୍ବା ଆପଣ ଯେଉଁ ଏକ୍ସରେ ଫିଲ୍ମ ଦେଖୁଛନ୍ତି, ଏକ୍ସରେ ଫିଲ୍ମ ବି ହେବ ନାହିଁ, ତା ଦ୍ୱାରା ବି ଆପଣ ଲାଇଟ୍ଟା ଚାଲିବାର ସମ୍ଭାବନା ରହିଛି। କେବଳ ସ୍ପେଶାଲି ଇକ୍ଲିପ୍ସ ଚଷମା ଯେଉଁଟାକି ମାର୍କେଟରେ ମିଳୁଛି, ସେଇଟା ବ୍ୟବହାର କରିବା ଦରକାର, କିମ୍ବା ଆପଣ ଏ ଯେଉଁ ଟେଲିଭିଜନ ମାଧ୍ୟମରେ ଦେଖିବା ଦରକାର।
ଆଜ୍ଞା, ହୁଏତ ଯଦି ଡାକ୍ତର ସୁବୁଦ୍ଧି ଛୋଟ ପିଲାମାନେ ଭୁଲ ବଶତଃ ବା କିଏ ଦେଖିଦେଲେ, ମାନେ ସିଧାସଳଖ ଦେଖିଦେଲେ, ସେମାନଙ୍କ ପାଇଁ ତୁରନ୍ତ କଣ ପ୍ରିକସନ ନେଇପାରିବା ବା କେତେ ସମ୍ଭାବନା ରହୁଛି ସେମାନଙ୍କର, ଯଦି କହିବା ଆଖି କେତେ ମାତ୍ରାରେ ପ୍ରଭାବିତ ହେଇପାରେ?
ସାଙ୍ଗେ ସାଙ୍ଗେ ତ କିଛି ଜଣାପଡ଼ିବ ନାହିଁ, ହୁଏତ 12 ଘଣ୍ଟା ପରେ ଜଣାପଡ଼େ ଏଇଟା ଯେ ପିଲାଙ୍କର କି ଯେକୌଣସି ଲୋକ ଯଦି ସୂର୍ଯ୍ୟପରାଗ ଦେଖିଦେଇଥାଏ, 12 ଘଣ୍ଟା ପରେ ଦେଖିବ ଗୋଟେ କଳା ଛାଇଟେ ଆସିବ। ଯେକୌଣସି ଜିନିଷ ଆପଣ ଦେଖିଲେ ତ କଳା ଛାଇଟେ ଆସିବ। କିନ୍ତୁ ଯଦି ଅଳ୍ପ ସମୟ ଆପଣ ଦେଖିଥାନ୍ତି, ତାହେଲେ ହୁଏତ ଏ କଳା ଛାଇଟେ ଆସ୍ତେ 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 କମି କମି ପୁରା ଉଡ଼ିଯିବ, ବନ୍ଦ ହେଇଯିବ। ସେଇ ସମୟରେ ଆପଣ ଯଦି ଦରକାର, ଡାକ୍ତର ଟିକେ ପରାମର୍ଶ କରିବେ, ଡାକ୍ତର ଟିକେ ଦେଖେଇବେ, ଡାକ୍ତର କିଛି ଔଷଧ ଦେବେ ଆଉ ଭିଟାମିନ୍ କିଛି ଔଷଧ ଦେବେ, ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ଚକ୍ଷୁଟି ସମ୍ପୂର୍ଣ୍ଣ ଭଲ ହେଇପାରିବ। ଯଦି ଅଳ୍ପ ସମୟ ଦେଖନ୍ତି। ଯଦି ବେଶୀ ସମୟ ଆପଣ 20 ମିନିଟ୍ ଯଦି ହେଉଛି, ଆପଣ ସୂର୍ଯ୍ୟପରାଗ ଯଦି ପୁରା ସମୟ ଦେଖନ୍ତି, ତାହେଲେ ଚକ୍ଷୁଟି ସମ୍ପୂର୍ଣ୍ଣ ନଷ୍ଟ ହେବାର ସମ୍ଭାବନା ରହିଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଡାକ୍ତର ନାଗେଶ୍ୱର ସୁବୁଦ୍ଧି ଥିଲେ, ଚକ୍ଷୁ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଆପଣମାନଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ଆପଣମାନଙ୍କ ଭିତରୁ ଯଦି ଚାହୁଁଛନ୍ତି ସକେ ମାନେ ସୂର୍ଯ୍ୟପରାଗକୁ ଦୃଶ୍ୟମାନ କରିବା ଦେଖିବା ପାଇଁ, ତାହେଲେ ନିଜ ଆଖିରେ ସିଧାସଳଖ ଦେଖନ୍ତୁ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ଲେନ୍ସ ଲଗାନ୍ତୁ। ଲେନ୍ସର ଯୋଉ ରହୁଛି ଯୋଉ ଚଷମା ରହୁଛି ତା ଦ୍ୱାରା ଦେଖନ୍ତୁ, ଅବା ଛୋଟ ପିଲାଙ୍କୁ ମନା କରନ୍ତୁ ମଧ୍ୟ ଦେଖିବା ପାଇଁ।